Hello friends, welcome to my another vlog. ତ ଆଜିର ବ୍ଲଗ୍ଟା ହେବ ଲିଙ୍ଗରାଜ, ଏ ହେ ଇଟା ବି କହିଯାଆନ୍ତି ନାହିଁ। ହଉ, hello friends, welcome to Babul Kumar Lifestyle YouTube channel. ତ ଆଜିର ବ୍ଲଗ୍ଟା ହେବ ଲିଙ୍ଗରାଜ ମନ୍ଦିର ହାମ୍ବଲେଇଲି ଲିଙ୍ଗରାଜ ମନ୍ଦିର ଯାଉଛୁ। ତ ଆଜିର ବ୍ଲଗ୍ଟା ହେବ ଲିଙ୍ଗରାଜ ମନ୍ଦିର ଯିବାର ବ୍ଲଗ୍ଟା। ତ ଡିସାଇଡ଼୍ କଲୁ ଲିଙ୍ଗରାଜ ମନ୍ଦିର ଯିବା। ତ ଗରମ ପ୍ରବଳ, ଝାଳ ଫାଳ ହେଇଯାଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବାହାରି ସାରିଛୁ, ରୁମ୍ରେ ଏକା ଅଛୁ। ତ ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଯିବା। ଲିଙ୍ଗରାଜ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା। ତ ଚାଲନ୍ତୁ ଦେଖିବା। ତ ବାହାରି ସାରିଛୁ ବର୍ତ୍ତମାନ। ଆଣେ ଗାଡ଼ି ଆଣେ କୁହ। ତ ଯିବା ଏବେ। କ'ଣ ଆଉ କହିବି, ଗରମ ପ୍ରବଳ, ଏ ଭଗବାନ। ତ କ'ଣ ବୁଲିବା, ବିନ୍ଦୁସାଗର କୁଆଡ଼େ କୁଆଡ଼େ ଅଛି, କ'ଣ ଅଛି। ମୁଁ କେବେ ବିନ୍ଦୁସାଗର ଯାଇନି, ଯାଇଥିବି ହେଲେ ମୁଁ ଜାଣିପାରିନି। ତ ଯିବା ବିନ୍ଦୁସାଗର, ଫିନ୍ଦୁସାଗର ଯିବା, ବୁଲାବୁଲି କରିକି ପଳେଇ ଆଇବା। ତାପରେ ଯିବା ମାର୍କେଟ ଯିବା। ଚପଲ ଗୋଟେ ନାହିଁ, ଚପଲ ଗୋଟେ କିଣିବା। ଚପଲ ବହୁତ ଦିନ ହେଲା ସରିଯାଇଛି। ତ ମାର୍କେଟ ଯିବା। ମୋ ଭଣଜା ଗୋଟେ ଗାଡ଼ି ପାରିଲାଣି, ତ କବାଟ ଦେଇଦେବ। ତ କବାଟ ଦିଆହେଲା। ତ ଚାଲିବୁ ଏବେ ବର୍ତ୍ତମାନ ଆମେ ready.
20 minutes later.
ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ଲିଙ୍ଗରାଜ ମନ୍ଦିର। ତ ଏପଟେ ଆମେ ଗାଡ଼ି ପାର୍କିଂ କରିଦେଇ ସାରିଛୁ। ତ ଏପଟେ ଅଛି ମୋ ସ୍କୁଟି। ତ ଏବେ ବର୍ତ୍ତମାନ ଅଛି ମୁଁ ବାହାରେ ଅଛି, ଏଇ ବାହାରେ ଦେଖିପାରୁଥିବେ। ତ ଏବେ ଯିବା, ଏଇ ଉପରକୁ ଯିବା, ଏଇ ଉପରକୁ ଯିବା। ଏଇ ଉପରକୁ ମାନେ ଭିତରକୁ ସବୁ ଦେଖାଯାଉଛି। ଭିତରକୁ କାହିଁକିନା ଫୋନ୍ ଆଲାଉ ନାହିଁ। ପ୍ରାୟ ଲୋକ ମୁଁ ଭିତରକୁ ଯାଇଥାନ୍ତି, ଦର୍ଶନ କରିକି ଆସିଥାନ୍ତି। ତ ଭିତରକୁ ଗଲେ ଫୋନ୍ ଆଲାଉ ନାହିଁ, ତ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଠୁ ଗଲେ ମାନେ ସବୁ ଭିତରକୁ ଦେଖାଯିବ। ଏଇ ଜାଗାରୁ ଉପରକୁ ଗଲେ ଭିତରେ ସବୁ ଦେଖାଯାଉଛି। ତ ଚାଲନ୍ତୁ, ଭିତରେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ଆପଣ ଘରେ ଥାଇକି ଦେଖିପାରିବେ। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବୋରିଂ ହେଇକି ନ ଯାଆନ୍ତୁ। ତ କଣ୍ଟିନ୍ୟୁ ଦେଖିପାରିବେ। ଆଉ ଏଇଠି ମାନେ ଶିବରାତ୍ରି, ହଁ, ଶିବରାତ୍ରି ଜାଗର ବେଳୁ ପ୍ରବଳ ଗହଳି, ଏତେ ଗହଳି, ଏତେ ଗହଳି। ମୋର ଫାଷ୍ଟ ବ୍ଲଗ୍ରେ ଯାଇଥିବ ଦେଖିବି, ମାନେ ଲାଖେ ଖଣ୍ଡେ, ଲାଖେ ପରେ ଗହଳି, ମାନେ ଦୁନିଆ ଗହଳି। ଆଉ ଗୋଟେ ଭୁବନେଶ୍ୱର ଟପ୍ ମନ୍ଦିର ଲିଙ୍ଗ ଭିତରେ, ମାନେ ଲିଙ୍ଗରାଜ ମନ୍ଦିର ଶିବ ଭିତରେ ଏଇଟା ଟପ୍ ମନ୍ଦିର, ବହୁତ ବହୁତ ବଡ଼ ମନ୍ଦିର। ଆଉ ଏଠି ବହୁତ ଭିଡ଼ ହୁଅନ୍ତି, ମାନେ ଦୁନିଆ ଭିଡ଼ ହୁଅନ୍ତି। ତ ଆପଣମାନେ ସେଇଠୁ ହିଁ ଶିବକୁ ଦର୍ଶନ କରିଦିଅନ୍ତୁ। ତ ଆପଣମାନେ ଆସିକି ଏଇ ଜାଗାରେ ଦେଖିପାରିବେ ବି, ଏଇ ଜାଗାରେ ଦେଖିପାରୁଥିବେ ମସ୍ତ। ଆଉ ସେ ଭିତରକୁ ଦେଖିବେ ମାନେ ଆପଣ ପୁରୀରେ ଯେମିତି ଏଇଠି ବି ସେମିତି, ମାନେ ପୁରୀରେ ଯେମିତି ଜଗନ୍ନାଥ ମାନଙ୍କର ମାନେ ଶ୍ରେଷ୍ଠ ପୁରୀରେ, ସେମିତି ଏଇଠି ଆମର ଲିଙ୍ଗମାନଙ୍କ ଭିତରେ ଏଇଟା ଶ୍ରେଷ୍ଠ ଆମ ଓଡ଼ିଶାରେ। ମାଇଣ୍ଡ ବ୍ଲୋଇଂ, ମାନେ ମସ୍ତ ଲାଗିବ। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ମୁଁ କହିଲା ବେଳକୁ କେତେ ଏକ୍ସାଇଟେଡ଼ ଲାଗୁଛି, ଆଉ ସେଇଠୁ ଗଲା ପରେ ତ ମୋ ମନ ଉଥୁଲ ପୁତୁଲ ଉଥୁଲ ପୁତୁଲ ହେବ। ତ ଚାଲନ୍ତୁ ଯିବା, କ'ଣ ହେଉଛି। ମୋ ଭଣଜା ସେ ଉପରକୁ ଗଲାଣି, ଆଉ ବୋଲବମ୍ ଚାଲିଛି ସେପଟେ। ତ ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ଏଇପଟେ ଯିବା ବର୍ତ୍ତମାନ। ଏଇପଟେ ଯାଇକି ସେ ଉପରକୁ ଯିବାକୁ ପଡ଼ୁଛି ପାହାଚ ଉପରେ। ତ ଚାଲନ୍ତୁ।
Do you know where secrets go? 'Cause I've forgotten mine. They've slipped out of my control and you know where they hide. Your love's a little heavy, you're touching me already and it's working up my nerves. You should probably forget me 'cause I'm terrified you'll get me when I'm at my worst. It's not too late to let you know that you're in love with a ghost. So run! Pack up your bags and run. Once you see the truth, you'll be over it. And when it's all said and done,
ଗୋଟେ ଫଟୋ ସୁଟ୍ ଚାଲିଛି, ଦେଖିଦିଅନ୍ତୁ। ଏ ଭାଇଟେ ଫଟୋ ଉଠାଉଛନ୍ତି। ଆଉ ଏଇଟା କହିବା, ଦେଖିବା, ଏପଟେ ଦେଖିବେ। ତ ଗାଇସ୍, ଉପରେ ବୁଲାବୁଲି ସରିଯାଇଛି। ତ ପ୍ରାୟ ହିଷ୍ଟ୍ରି ବିଷୟରେ କହିନି ତ ବର୍ତ୍ତମାନ। ତ ଚାଲନ୍ତୁ ଫ୍ରଣ୍ଟ ଗେଟ୍ ଯିବା। ତ ମୋ ଭଣଜା ଆସିକି ଏପଟେ ବସିଛି, ସବୁବେଳେ ଆଗୁଆ ଆସେ। ତ ଚାଲନ୍ତୁ ଯିବା। ଆଉ କ'ଣ କହିବି ଆଉ ମୁଁ ତ ବିଶେଷ କିଛି ଜାଣିନି। ଏଇଟା କୋଉ ଗେଟ୍? ଲିଙ୍ଗରାଜ ମନ୍ଦିର ଟେମ୍ପଲ୍। ୱାଓ, ଏଇପଟେ ହେଲା ମେନ୍ ଗେଟ୍ଟା, ଦେଖିଦିଅନ୍ତୁ।
ଏଇପଟେ ବିନ୍ଦୁସାଗର ବୋଧେ ଭଣଜା, ଏଇପଟେ ବିନ୍ଦୁସାଗର। ତ ବୋଲବମ୍ ଚାଲିଛି, ତ ଗହଳି ପ୍ରବଳ। ତ ଗାଡ଼ିଟା ଏଇଠି ପାର୍କିଂ କରିଦେବା ଆଉ ଭିତରକୁ ଯିବା। ପାର୍କିଂ କରିଦେଇକି ହଁ, ତ ଭିତରକୁ ଯିବା, ଦେଖିବା ଭିତରେ କ'ଣ ହେଇଛି। ଏଇପଟେ ସବୁ ଫୁଲ ଫଳ, ଦୀପ ଫିପ ସବୁ ବିକା ହେଉଛି। ଏଇ ସାଇଡ଼୍ରେ ବି ବିକା ହେଉଛି, ଆଉ ଏଇଠି ବିକା ହେଉଛି। ଏଇଠି ଜୋତା ବି ରଖିପାରିବେ, ଆଉ ଏଇଠି ବି ଜୋତା ରଖିପାରିବେ, ପଇସା କିନ୍ତୁ ନେବ। ଆଉ ଏଇଟା କ'ଣ ରଖା ହେଇଛି କେଜାଣି ନୂଆ। ତ ଦେଖିପାରୁଥିବେ, ପ୍ରାୟ ଲୋକ ଆସନ୍ତି ବହୁତ ଦୂର ଦୂରରୁ, ଆଉ ନନ୍ ଓଡ଼ିଆ ବି ଆସୁଛନ୍ତି, ଯେଉଁ ହିନ୍ଦୀ ଲୋକେ। ତ ଏପଟେ ଅଛି ବନ୍ଧଟା। ଏଇ ବନ୍ଧକୁ କ'ଣ କହିବେ ଭଣଜା? ଏଇ ବନ୍ଧକୁ କ'ଣ କହିବେ କିରେ ଭଣଜା? ଗାଈ, ସେଇଟା ହେଲା ବନ୍ଧ। ଏମାନେ ହେଲା କ'ଣ ହେଉଛି କି ଫଟୋ ସୁଟ୍। ମୁଁ ଭାବିଲି ଏମାନେ ଦେବାଦେବୀ ବାହାରି ପଡ଼ିଛନ୍ତି। ତ ଆସନ୍ତୁ, ଏଇପଟେ ବନ୍ଧରେ କ'ଣ ଗୋଟେ ଥିବ ନିହାତି ଗୋଟେ କ'ଣ ଗୋଟେ, ମୁଁ ବି ଜାଣିନି। ଏଇଠି ଦେଖନ୍ତୁ, ଫଟୋ ସୁଟ୍ ହେଉଛି। ଆଉ ଏପଟେ ସବୁ ସେପଟେ କପୁଲ୍ସ ବସିଛନ୍ତି, ଦେଖିପାରୁଥିବେ। ଏପଟେ ଭିଡ଼ିଓ ଫିଡ଼ିଓ ଚାଲିଛି, ସେଲ୍ଫି ଫେଲ୍ଫି ଚାଲିଛି। ତ ସେପଟେ ମନ୍ଦିର ଅଛି, ତ ଯିବା ଚାଲନ୍ତୁ ସେପଟେ ମନ୍ଦିର। ଏପଟେ ଆସିଲେ ଏଇଠି ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ, ତ ସେଇଟା ପରେ ଦେଖିବା। ତ ସେପଟେ ଆଗକୁ ଯିବା। ସୋ ଗାଇସ୍, ଏଇଟା ହେଲା ଫ୍ରଣ୍ଟ ଗେଟ୍ଟା। ତ ଏଇ ଗେଟ୍ରେ ଆମେ ଯିବା। ତ ଏପଟେ ମାନେ ଦେଖନ୍ତୁ କେତେ ମାନେ ଏପଟେ ହ୍ୟାଣ୍ଡିକ୍ୟାପ୍ଟ ଗୁଡ଼ାକ ଅଛନ୍ତି, ବହୁତ ଦୁଃଖ। ଆଉ ଏପଟେ ଦାନ ବକ୍ସ, ମହାଦେବୀଙ୍କର ପୂଜା ପାଠ ଅଛି। ଆଉ ଏପଟେ ଗଣେଶଙ୍କର ମୂର୍ତ୍ତି ଅଛି। ଏପଟେ ଦେଖିପାରୁଥିବେ ଗୋଲ ଗୋଲ ହେଇକି କ'ଣ ଗୋଟେ ଅଛି। ତାପରେ ଏପଟେ ସବୁ ହ୍ୟାଣ୍ଡିକ୍ୟାପ୍ଟ, ସେପଟେ ନନା ମାନେ ବସିଛନ୍ତି। ଦେଖିପାରୁଥିବେ କେତେ ମାନେ ଏଜେଣ୍ଟ ଲୋକ ସବୁ ଆସିଛନ୍ତି, ପୁରା ବୁଢ଼ା ବୁଢ଼ୀ ଲୋକ। ତାପରେ ଏଇଟା ହେଲା ମେନ୍ ଗେଟ୍ଟା, ଗୋଟେ କ୍ଷୀର ବି ବିକା ହେଉଛି। ଏଇଟା ହେଲା ମେନ୍ ଗେଟ୍ଟା, ଦେଖିପାରୁଥିବେ। ଏଇଠି ସବୁ ଏଣ୍ଟ୍ରି କରନ୍ତି ଏ ଭିତରକୁ। ଆମେ ଯେଉଁ ଦେଖିଲୁ ସେପଟେ ଭିତରକୁ ସବୁ ଏପଟେ ଏଣ୍ଟ୍ରି କରନ୍ତି। ଏଇଟା ହେଲା ମେନ୍ ଗେଟ୍ଟା। ଆଉ ସେଇ ଆଗରେ ଆଜି ବୋଲବମ୍ ଚାଲିଛି ନା, ଦୁନିଆ ଗହଳି। ମାନେ ଆଜି ରବିବାର, ହଁ ରବିବାର ହେଲେ ବି ଦୁନିଆ ଗହଳି। ଏପଟେ ସବୁ, ଏପଟେ ଦେଖନ୍ତୁ ଚେକିଂ ଚାଲିଛି, ଦେଖନ୍ତୁ ପୋଲିସ ଚେକିଂ କରୁଛି ଏପଟେ। ଫୋନ୍ ସୁ ଫୁ ଆଲାଉ ନାହିଁ, ଫୋନ୍ ଚେକିଂ କରୁଛି, ମୋବାଇଲ କିଏ ଧରିଛି ନା କ'ଣ ବୋଲି ତ ଚେକିଂ କରୁଛନ୍ତି, ଆଲାଉ ନାହିଁ। ଆମେ ସେଥିପାଇଁ ସେପଟେ ଉପରେ ଏପଟେ ପଳେଇଲୁ। ଏପଟେ ବୋଲବମ୍ ପାର୍ଟି ଯାଉଛନ୍ତି, ଧରା ପାଇଲେ ଫାଇନ୍ ଦେବା। ଏପଟେ ବୋଲବମ୍ ପାର୍ଟି ଲାଇନ୍ କରିଥାନ୍ତି, ଲମ୍ବେଇଥାନ୍ତି। ଆଉ ଏପଟେ ଜୋତା ଫୋତା ରଖିବା ପାଇଁ ବି ଜାଗା ଅଛି। ଏପଟେ ସୁ ଫୁ ରଖିବାକୁ ଜାଗା ଅଛି। ଏଇଠି ଜୋତା ଫୋତା ରଖିବେ, ମାତ୍ର 10 ଟଙ୍କା ନେବେ। ଆଉ ଏଇଠି ଯିବେ, ଏଇଠି ବି ଫୋନ୍ ଧରିକି ଗଲେ ଫାଇନ୍ ପକାଇଦେବେ। ଆଉ ଏପଟେ ସବୁ ଫଟୋ ଉଠାଉଛନ୍ତି। ଏପଟେ ରିଲ୍ସ ଫିଲ୍ସ ବନେଇବା ପାଇଁ ବଢ଼ିଆ ଜାଗା ଅଛି, ମସ୍ତ ବି ଦେଖାଯାଉଛି। ଦେଖନ୍ତୁ ଏଇପଟେ ଏମାନେ ଉଠାଉଛନ୍ତି। ତ ଆଉ କ'ଣ, ତ ଦେଖିପାରୁଥିବେ ଏଇମାନେ ଏଇଠି ସବୁ ବୋଲବମ୍ ପାର୍ଟି ଓହ୍ଲେଇଛନ୍ତି ଏଗୁଡ଼ାକ। ଆଉ ଏପଟେ ସବୁ ବସିଛନ୍ତି, ଏପଟେ ପତା ଫତା ଖେଳୁଛନ୍ତି। ଦେଖନ୍ତୁ ଖଟି ପ୍ଲେସ୍। ଏପଟେ ଗୁଡ଼ା ଫୁଡ଼ା ଖାଉଛନ୍ତି ସବୁ। ବୋଲବମ୍ ଲୋକ ଆସିଛନ୍ତି। ଏଇ ମାସ ଲାଷ୍ଟ ବୋଧେ, ଶ୍ରାବଣ ମାସ। ତ ଦେଖନ୍ତୁ କେତେ ଛୋଟ ଛୋଟ ପିଲା ବି ମିଶୁଛନ୍ତି। ବା ଆଗରୁ ହେଇନଥିଲା ଏତେ ସବୁ, ଏବେ ଧୀରେ ଧୀରେ ବଡ଼ ବଡ଼ ଜାଗା ହେଲାଣି। ତ ଦେଖିଦିଅନ୍ତୁ, ଏପଟେ ରିଲ୍ସ ବନେଇବା ପାଇଁ ଭଲ ଜାଗା। ଆଉ ଏପଟେ ପିଲାମାନେ ବି ଖେଳୁଛନ୍ତି, ଏଇ ଲୋକାଲ ପିଲା ଗୁଡ଼ାକ। ତ ଦେଖିପାରୁଥିବେ ତ ଡିଜାଇନ୍ କେତେ ଭଲ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ, ସିଏ ବଲ୍ କ'ଣ ଖେଳିଲାଣି ଝିଅ। ଏପଟେ ତ ହେଇଛି ଜାଗା, ଆଉ ଏଇପଟେ ବି ମାନେ ଫେସିଲିଟି ବଢ଼ିଆ ହେଇଛି। ଏପଟେ ଆର ପଟେ ଯିବା, ଚାଲନ୍ତୁ ଦେଖିବା। ମୁଣ୍ଡ ଖରାପ ଫେସିଲିଟି ହେଇଛି। ୱାଓ, ମାନେ ନେଚରଟା ବଢ଼ିଆ ହେଇଛି। ଏଇପଟେ ବି ଗେଟ୍ ଅଛି, ଏଇପଟେ ବି ଯିବାକୁ ପଡ଼ିବ। କଳ୍ପନାକୁ ବୋଧେ ଏଇପଟେ ଯିବେ, ବାହାରିବାକୁ ପଡ଼ିବ, ମୁଁ ବି ଏତେ ଜାଣିନି। ତାପରେ ଏଇପଟେ ଦେଖିନିଅନ୍ତୁ କେମିତି ଫ୍ୟାସିଲିଟି ହେଇଛି। ଏଇପଟେ ବୋଲବମ୍ ପାର୍ଟି ବସିବେ, ଏପଟେ ପୁରୁଷ, ଏପଟେ ମହିଳା। ଆଉ ଏଇଠି ମୁଁ ଏଇଟା ଶିବ ମୂର୍ତ୍ତି ବି ଅଛି, ଦେଖିଦିଅନ୍ତୁ। ଏଇଟା ଜୁମ୍ କରୁଛି, ଦେଖିବେ। ଏଇଟା ଆଗରୁ ଏଇଠି ଆମେ ଖଟି ଫଟି କରୁଥାଉ। ଆମର ପୁରୁଣା ଭିଡ଼ିଓ ବି ଅଛି, ଆପଣମାନେ ଦେଖିଦେବେ ନହେଲେ। ତ ଏପଟେ ମୋ ଭଣଜା ବ୍ଲଗ୍ ବନାଉଛି।
ସନ୍ଧ୍ୟା ହେଇଗଲାଣି, ତ ରିଲ୍ସ ଫିଲ୍ସ ବନେଇଲୁ, ବହୁତ ଲେଟ୍ ବି ହେଲା। ଦେଖିପାରୁଥିବେ ପ୍ଲେସ୍ଟା କେତେ, ନେଚରଟା କେତେ ମସ୍ତ ହେଇଛି। କିନ୍ତୁ ଆସନ୍ତୁ ଥରେ ବୁଲନ୍ତୁ, ଜାଣିବେ ମଜା କେତେ। ତ ବସିବା ପାଇଁ ବି ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ରେଷ୍ଟ ନେଉଛନ୍ତି ପିଲାମାନେ ବି, କେତେ ମଜାରେ ଖେଳୁଛନ୍ତି। ବା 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 ବା! ଏପଟେ ରିଲ୍ସ ଫିଲ୍ସ ବନାଉଛନ୍ତି, କପୁଲ୍ସ ମାନେ ବି ଆଇଛନ୍ତି। ଏପଟେ ବୋଲବମରେ ସହିଛନ୍ତି। ୱାଓ! ଏ ଭାଇ, ଇଏ କ'ଣ ହିଟ୍ ହେଇଗଲାଣି? ପ୍ରେମ ପ୍ରେମ ପାଇଁ ହିଟ୍ ହେଇଯାଉଛି। ତ ସିଏ କ'ଣ ଉପରେ ଚଢ଼ିଲାଣି? ଓ, ଫୁଲ ଚଢ଼େଇବ। ବା ବା ବା! ମନଟା ଗୋଟେ ମାନେ ବଢ଼ିଆ ଲାଗୁଛି, ମସ୍ତ ଫିଲ୍ ଲାଗୁଛି। କେତେ ଏଜେଣ୍ଟ ଲୋକ ସବୁ ଆସୁଛନ୍ତି ଦେଖନ୍ତୁ ତ। ଭୁବନେଶ୍ୱର ମାନେ ଟପ୍ ମନ୍ଦିର, ଶିବଲିଙ୍ଗ ମନ୍ଦିର, ଟପ୍ ମନ୍ଦିର। ଏଠି ଜିଅନ୍ତା ଶିବ ଭିତରକୁ ବାହାରିଛନ୍ତି। ତ ଚାଲନ୍ତୁ। ତ ଗାଇସ୍, ବୁଲାବୁଲି ବର୍ତ୍ତମାନ ସରିଯାଇଛି। ତ ବହୁତ କିଛି ବୁଲିଦେଲୁ ଏପଟେ। ତ ଆରପଟେ ଯିବା। ଯିବା। ହଁ, ବନା ବନା ବନା, ରିଆକ୍ସନ୍ ଭିଡ଼ିଓ ବନଉନୁ, ମୁଇଁ କହି କହି ଯାଉଛି। ହଁ।
ସେମାନେ ବ୍ଲଗ ଦେଖିଲେ କି ନାଇଁ? ତତେ ଏମିତି ପରେ ଘୁରି ଘୁରି ଦେଖିଲେ ଆଉ ମୁଁ ତାକୁ ନିଜର ପେଜରେ ହଉଛି ନା ହେଲା।
ଆଉ ମୁଁ ଆଉ ଥରେ କହୁଛି, ଆଉ ଥରେ ଦେଖ। ତ ଗାଇସ୍, ବର୍ତ୍ତମାନ ସରିଯାଇଛି। ତ ମୁଁ ଟିକେ ଛୋଟଉଛି ବୋଲି ଭଲ ଲାଗୁନି ନା? ଛୋଟଉଛି ଯେ ମୁଁ ଟିକେ କେପା ଭଳିଆ ଲାଗୁଥିବି। ତ ଗାଇସ୍, ବର୍ତ୍ତମାନ ସରିଗଲା ବୁଲାବୁଲି। ତ ଏବେ ଯିବା ଆଗକୁ। ସନ୍ଧ୍ୟା ବି ବହୁତ ହେଇଗଲାଣି। ଆଉ ଯାଇକି ଏଡ଼ିଟିଂ ଫେଡ଼ିଟିଂ ବି ବାଗାର ବାଗାର ଅଛି କାମ। ତ ସକାଳେ ତ କାମ ପଡ଼ୁଛି, ବିଜି ରହୁଛି। ଆଉ ସେପଟେ କ'ଣ ପିଲାମାନେ ଖେଳୁଛନ୍ତି, ସେପଟେ ଆପଣଙ୍କୁ ଦେଖେଇନି, ସେପଟେ ଦେଖେଇବି। ସେପଟେ ଯିବା। ଆଉ ଗୋଟେ ବନ୍ଧ ଅଛି, ଦେଖିବା। ତ ଦେଖନ୍ତୁ, ଚାଲନ୍ତୁ। ଓହୋ, ଏଇପଟେ ଅଛି ବନ୍ଧଟା। ତ ବନ୍ଧ ବି ଦେଖିପାରୁଥିବେ, ଏଇଟା ବନ୍ଧ, ସେତେବେଳେ ଦେଖେଇଥିଲି। ତ ଚାଲନ୍ତୁ, ଏଇପଟେ ପିଲାମାନେ ଖେଳୁଛନ୍ତି, ଦେଖିବେ। ଏଇପଟେ ଯାହା ବି ପ୍ରୋଗ୍ରାମ ହେଉଛି, ଏଇପଟେ ହେଉଛି, ବୁଝିଲେ? ସେଇଠି ଯେଉଁ ସେଇ ଜାଗାରେ ନାହିଁ କି, ସେଇଠି ପ୍ରୋଗ୍ରାମ ହେଉଛି। ଯାହା ହେଲେ ବି ସେଇଠି ପ୍ରୋଗ୍ରାମ ହେଉଛି, ସେଇଠି ହିଁ ହେଉଛି। ତ ଏଠି ପିଲାମାନେ କ'ଣ କହିବେ, କେଉଁ ଖେଳ କରିବେ ଯେ, କେଉଁ ଖେଳ ଭୁଲିଗଲି, ସେ ଖେଳ ହେଉଛି ଏଠି। ଏଠି ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଏଇପଟେ ସେଇ ପ୍ରୋଗ୍ରାମ ହୁଏ ସବୁବେଳେ, ଯେତେବେଳେ ହେଲେ ବି ପ୍ରୋଗ୍ରାମ ହୁଏ। ପିଲାମାନଙ୍କର ଖେଳ ଟିକେ ଦେଖିବେ। ୱାଓ, ଛୋଟିଆ ଛୋଟିଆ ପିଲା ଗୁଡ଼ାକ। ୱାଓ! ଏ ପଡ଼ିଗଲା ରେ ସେ।
ଆମର କଣ?
ଇଏ ପାର୍କ ନାଇଁ, ମଧୁସୂଦନ ପାର୍କ।
ହେଲାନି କି ସେଟା କେମିତି ପାର୍କ?
ହଁ, ଏଇ ଜାଗାରେ ପ୍ରୋଗ୍ରାମ ହୁଏ ସବୁବେଳେ। ଏଇ ଜାଗା ଦେଖିପାରୁଥିବେ। ଏଇ ଜାଗାରେ ଯେତେବେଳେ ହେଲେ ବି ଷ୍ଟେଜ୍ ଫେଜ୍ ହେଇକି ଏଇ ଜାଗାରେ ପ୍ରୋଗ୍ରାମ ହୁଏ। ଆଉ ଏଠି ଖେଳ ଫେଳ ହୁଏ। ବଢ଼ିଆ ନେଚର ହେଇଛି, ମସ୍ତ ହେଇଛି।
ଖେଳ ହୁଏ, ବୁଝୁନୁ, ସେଇଟା ହୁଏନି, ବୁଝୁନୁ।
ଏଇପଟେ ସବୁ ଆସନ୍ତି। ଏପଟେ ମନ୍ଦିର ଅଛି, ତ ଏପଟେ ବନ୍ଧ ବି ଅଛି। ଦେଖିପାରୁଥିବେ ପ୍ଲେସଟା, ନେଚରଟା କେତେ ମସ୍ତ ହେଇଛି। ତ ଚାଲନ୍ତୁ ବିନ୍ଦୁସାଗର ଯିବା। ତ ଗାଇସ୍, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସବୁ ବୁଲି ସାରିଛୁ, ତ ସବୁଆଡ଼େ ବୁଲି ଦେଇଛୁ। ତ ତାପରେ ଏପଟେ ସବୁ ତ ଦେଖିଲେ ଆପଣମାନେ। ଆଉ କ'ଣ ବି କିଛି ରହିଲା କି, ବାକି ରହିଲା କି କୁହନ୍ତୁ, କମେଣ୍ଟ ସିଓର ଜଣାଇବେ କ'ଣ ବି କିଛି ରହିଲା। ତ ଏବେ ଯିବା ବିନ୍ଦୁସାଗର। ତ ଚାଲନ୍ତୁ। ଏପଟେ ଧଇଁ ସଇଁ ବହୁତ ହେଇଛି।
ରାତିରେ ଭଲ ଭିଉ ଆସେ, ଲାଇଟ୍ ଫାଇଟ୍।
ରେଡି? ହଁ।
ଦେଖିକିନା ଜାଣିବା
ହଁ।
ଦେଖିକିନା ଜାଣିଲି ଗାଡ଼ି ବୁଲା।
ଆମେ କ'ଣ ଫୁଲବାଣୀ କି? ତ ଗାଡ଼ି ରେଡି, ତ ଚାଲନ୍ତୁ ଯିବା। ଏଇପଟେ ହେଲା ବିନ୍ଦୁସାଗର, ଆଉ ଏପଟେ ହେଲା ଲିଙ୍ଗରାଜ ମନ୍ଦିର। ତ ଆମେ ଯିବା ବିନ୍ଦୁସାଗର। ତ ଚାଲନ୍ତୁ, ଦେଖନ୍ତୁ କେତେ ମାନେ ଆମେ ସେଥର ଜାଗା ପାଇନଥିଲୁ ଦୀପ ଜାଳିବାକୁ, ସେଇଠି ଜାଳିଥିଲୁ। ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଏପଟେ ସବୁ ଗୁପଚୁପ୍ ଫୁପଚୁପ୍ ସବୁ ବିକା ହେଉଛି, ଦେଖିପାରୁଥିବେ। ବା, ସବୁଆଡ଼େ ଖାଲି ମନ୍ଦିର ଏଠି। ଏଇଟା ବି ମନ୍ଦିର, ଆଉ ସେଇଟା ବି ମନ୍ଦିର, ଏଇ ଭିତରେ ବି ମନ୍ଦିର ଥିଲା। ସବୁଆଡ଼େ ମନ୍ଦିର। ଏଇଟା ବି କୋଉଟା? ପାତାଳେଶ୍ୱର ମନ୍ଦିର। ଆଉ ଏପଟେ ବରା ଫରା, ଏପଟେ ଲାଇଟ୍ ସାଉଣ୍ଡ। ପୁରା ବୋଲବମ୍ ବି ଆସିଛନ୍ତି ଗାଡ଼ିରେ ବୋଧେ। ଏପଟେ ସବୁ ବୋଲବମ୍ ପାଇଁ ବିକା ହୁଏ, ଦେଖିପାରୁଥିବେ କେତେ ସାମଗ୍ରୀ ଅଛି।
ରାତିରେ ମାନେ ଲାଇଟ୍ ହୁଏ।
ହଁ, ଏଇଟା ବିନ୍ଦୁସାଗର। ଏଇଠି ମୁଁ ଡଙ୍ଗା ବସେଇଥିଲି ଆଗରୁ, ହେଲେ ମୁଁ ଜାଣିପାରୁନି ବିନ୍ଦୁସାଗର କୋଉଟା। ସେ ଆଗକୁ ନାଇଁ, ଆଗକୁ ଗୋଟେ ଇଏ ଅଛି, ଭଲ ଜାଗା ଅଛି।
ଏଇଠି ପୁରା କେମିତି ଗାଧେଇବା କୋଉଠି ଭାବୁଛି।
ୟା ଏଇଠି ଗାଧେଇବୁ।
ସେପଟେ ମସ୍ତ।
ମାଛ କୋଉଠି ଦେଖାଯାଏ ଏଇଠି? କାଇଁ, ତୁ ଗୋଟେ ଦେଖ।
ଏମାନେ ଦେଖନ୍ତୁ, ସବୁ ବାହାରୁ ଆସିଛନ୍ତି ବହୁତ ଦୂର ଦୂରରୁ। ସିଏ ତ ତାକୁ ଡର ଲାଗିଲା, ଖାଲି ମେକଅପ୍ଟା ଲଗେଇ ଦେଇଛି ଭଲସେ। ଏପଟେ ସବୁ ମାଛ ଧରୁଛନ୍ତି, ଦେଖିପାରୁଛୁ। ହଁ।
ଖ୍ୟାଲ କଲୁ କି ନାଇଁ ମୁଁ ଜାଣିନି। ଶୁଣୁ।
ହଁ, କହୁନୁ।
ଏଇ ଖାଲି ପଛରେ ମେକଅପ୍।
ଆରେ ହଁ ରେ, ଯୋଉ ୟେଲୋ କଲର ଲଗେଇଥିଲା ତାର ମୁଁ।
ମୋର ତା ଭଳିଆ।
ଏପଟେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି କିରେ? ଏଇଠି ଭଣଜା ମାଛ ବେ, ଏଇଠି ମାଛ। ଏ ଦେଖିପାରୁଥିବେ, ଏଇଟା ହେଲା ବିନ୍ଦୁସାଗର। କୋଉଠି ଲାଇଟିଂ ଲାଗେ ଭଣଜା? ହଁ, ଏଇଠି ଆଉ ଗୋଟେ ରାତିରେ ଲାଇଟିଂ ଲାଗେ। ତାପରେ ଆରେ ବଟମ ଫଟମ ଖୋଲିଲାଣି। ଆରେ ସିଏ କ'ଣ କରୁଛି? ସେଇଠି ନାଳରେ ଗାଧଉଛି।
ମାଛ ଧରୁଛନ୍ତି।
ଏଇଭଳି ସବୁ ଏମାନେ କ'ଣ ପାଇଁ ବାହାରିଛନ୍ତି? ଏମାନେ ସବୁ କ'ଣ ଦେଖୁଛନ୍ତି?
କଣ ହଉଛି କିଛି ବୁଝା ପଡୁନି।
ମାଛ ଟିକେ ଦେଖିବା। ଦେଖିପାରୁଥିବେ, ମାଛ ଦେଖାଯାଉଛି, ଛୋଟ ଛୋଟ ମାଛ।
ଦେଖାଯାଉଛି ମାଛ କଲିଆ।
ଦେଖାଯାଉଛି ବେ।
ମୋବାଇଲ ଛାଡ଼ିଦେଲେ।
ଏଇଠି ଦେଖ, ମାଛ ବୁଲୁଛନ୍ତି। ଏପଟେ ଚାରିପଟେ ଲୋକ ଅଛନ୍ତି, ଦେଖ, ସବୁବେଳେ ଚାରିପଟେ ଲୋକ ଅଛନ୍ତି ଭଣଜା। ଏଇ ମୁଣ୍ଡରୁ ବୁଲିକି ବ୍ଲାକ୍ ହେଲାଣି, ଜଣା ପଡୁନି। ସବୁଆଡ଼େ ଲୋକ। ଏଇ ଦେଖ, ଏଇ ମୁଣ୍ଡରେ ଲୋକ। ଦେଖିପାରୁଥିବେ ଗାଇସ୍, ମାଛ ଖାଇବାକୁ ମାନେ ମାଛ ଗୋଡ଼ର ମଳି କାଟିଦେବା ପାଇଁ ଗୋଡ଼ଟା ପାଣିରେ ଇଏ କରିଦେଇଛି। ଆସୁନାହାନ୍ତି କ'ଣ? ମୋର କଳା ଗୋଡ଼ ବୋଲି ଆସୁନାହାନ୍ତି ବୋଧେ। ଏଇଠୁ ପର୍ଯ୍ୟନ୍ତ ଆସୁଛନ୍ତି ମାଛ, ହେଲେ ଏଇଠୁ ଆସୁନାହାନ୍ତି ଗୋଡ଼। ଗାଇସ୍, ଦେଖିପାରୁଥିବେ, ସେପଟେ ଲାଇଟିଂ ଲାଗିଛି। ଲାଇଟିଂ ଲାଗି ପାଣି ପଡ଼ୁଛି। ଏତେ ଖାସ୍ ଦେଖାଯାଉନି, କାହିଁକିନା ରାତି ହେଇନି। ରାତି ହେଲା ପରେ ଭଲ ଦେଖାଯିବ। ପୁରା ଲାଇଟ୍ ଲାଗିଛି ତ ଟିକେ ଟିକେ ଜଣା ପଡ଼ୁଛି। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଆଜିର ବ୍ଲଗ୍ରେ ଏତିକିରେ ବିଦାୟ ନେଉଛି। ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ। ତ ଏଇ ବିନ୍ଦୁସାଗରର ମୁଁ ସହିଯାଉଛି। ତ ରହିଲି, ଟାଟା, ବାଏ ବାଏ। କାଲିର ବ୍ଲଗ୍ରେ ୱେଟ୍ ରୁହନ୍ତୁ। ତ ସି you tomorrow.